ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ମୁଁ ଗୋଟେ ସୁନ୍ଦର କଥାଟିଏ କହିବି। ଆମେ ବେଳେବେଳେ କ'ଣ ଭାବୁ ନା, ଆମେ ଭଗବାନଙ୍କ ପାଖକୁ ଯାଉଛୁ, ସେ ଆମ କଥା ଶୁଣୁନାହାନ୍ତି। ଆରେ ଭାଇ, ସେ ଶୁଣୁଛନ୍ତି, ସମୟ ହେଲେ ତୁମକୁ ଫଳ ଦେବେ। ତୁମେ ଯେଉଁ ବ୍ୟସ୍ତ ହୋଇପଡ଼ିବ ନା, ସେ କେବେ ସେଇ କଥା ଶୁଣନ୍ତିନି। ତୁମମାନଙ୍କ ପାଇଁ ଯାହା ମଙ୍ଗଳ ହେବ ସେ କରିବେ। ଆମେ ବହୁତ ସମୟ ବିରକ୍ତ ହୋଇପଡ଼ୁ, ଆମେ ପୂଜା କରୁଛୁ, ଆମ କଥା ଶୁଣୁନାହାନ୍ତି। ତେଣୁ ତାରି ଉପରେ ଗୋଟେ ବହୁତ ସୁନ୍ଦର କଥାଟିଏ କହୁଛି, ଧୈର୍ଯ୍ୟର ସହିତ ଶୁଣିବେ ଏବଂ ଆକୁ ଜୀବନର ସବୁ ସମୟରେ ଆପଣ ନିଜ ଜୀବନରେ ଆକୁ ରୂପାନ୍ତରିତ କରିବେ। କେବେ ବ୍ୟସ୍ତ ହୋଇପଡ଼ିବେନି। ସବୁ ଜିନିଷ, ଗୋଟେ ଗଛ ଲଗେଇଛନ୍ତି, ଗଛ ସାଙ୍ଗେ ସାଙ୍ଗେ ଫଳୁଛି ନା? ସେ ଗଛ ବଡ଼ ହେଉଛି, ତାପରେ ଫଳ ଦେଉଛି। ତେଣୁ ତାକୁ ଅପେକ୍ଷା କରିବା ଦରକାର। ସବୁ ସମୟରେ ବ୍ୟସ୍ତ ହୋଇପଡ଼ିଲେ ସବୁ ଭୁଲ ଭାଲ ହେଇଯାଏ। ବହୁତ ସୁନ୍ଦର କଥାଟିଏ କହୁଛି। ଗୋଟିଏ ଲୋକ ଥିଲା, ତାର ବହୁତ ସେ ଭଗବାନଙ୍କୁ ଭଲ ପାଉଥିଲା, କିନ୍ତୁ ସେ ସୁଖ ହଉ ଦୁଃଖ ହଉ, ତା ପାଖରେ କିଛି ଥାଉ ନଥାଉ, ସେ କେବେ ତାଙ୍କ ଉପରେ ଆସ୍ଥା ତୁଟଉନଥିଲା। ଯେମିତି ସୁଦାମା କେତେ ଗରିବ ଥିଲେ, ଖୁଦଟେ ବି ଖାଇବାକୁ ବେଳେବେଳେ ପାଉନଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ଭଳିଆ ବନ୍ଧୁ ସେ କେବେ ହାତ ଛାଡ଼ି ନାହାନ୍ତି। ଯାହାଫଳରେ କି ଭବିଷ୍ୟତରେ ତାଙ୍କ ଧୈର୍ଯ୍ୟର ଆଉ ଭକ୍ତିର ଫଳ ଭଗବାନ ତାଙ୍କୁ ଦେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଇ ସବୁ ଜିନିଷକୁ ମନେ ରଖିଲେ ଆପଣ ଭବିଷ୍ୟତ ହଉ ବର୍ତ୍ତମାନ ହଉ ସବୁଥିରେ ଭଗବାନଙ୍କୁ ବିଶ୍ୱାସ କରିବା ଦରକାର। ସକାଳ ଆରମ୍ଭ ତାଙ୍କ ନାଁରେ, ରାତ୍ରି ବି ଶେଷ ତାଙ୍କ ନାଁରେ। ଓಂ ନମୋ ଭଗବତେ ବାସୁଦେବା, ଏଇ ମନ୍ତ୍ର ଜପ କଲେ ଆପଣ କେବେ ଜୀବନରେ ଅସୁବିଧାରେ ପଡ଼ିବେ ନାହିଁ। ବହୁତ ସୁନ୍ଦର କଥାଟି। ଗୋଟେ ଲୋକ ସେ ବହୁତ ଭଗବାନଙ୍କୁ ଭଲ ପାଏ, କିନ୍ତୁ ତାଙ୍କର ଯେଉଁ ସାଙ୍ଗ ଜଣକ ଥିଲେ, ସେ ଜମା ଭଗବାନଙ୍କ ଦୁଆର ମୁହଁ କେବେ ମାଡ଼ିନି। ସେ ସବୁବେଳେ ସେ କହେ, ସେ ବି ଅସୁବିଧାରେ ଥିଲା ନା, ସେ କହେ ଯେ କେମିତି ମୋର ସୁବିଧା ହେବ, କେମିତି ମୁଁ ଭଲରେ ରହିବି, ମୋ ପାରିବାରିକ ସମ୍ପର୍କ କେମିତି ଭଲରେ ଚାଲିବ। ସେ କହିଲେ, ଯେଉଁ ଭକ୍ତ ଜଣକ କହିଲେ, ତୁ ଭଗବାନଙ୍କୁ ସ୍ମରଣ କର ନା, ତୁ ତ କରିକି ଯାହା ଅବସ୍ଥାରେ ଅଛୁ। ନା ନା, ମୁଁ ତ ବହୁତ ଭଲରେ ଅଛି, ମୋ ପାଖରେ ଧନ ସମ୍ପଦ ବହୁତ ନାହିଁ ସିନା, ମୁଁ ବହୁତ ଖୁସିରେ ଅଛି, ମୋ ପରିବାର ସହିତ ଖୁସିରେ ଅଛି। ତାପରେ ବାରମ୍ବାର କହିଲା ଫଳରେ ସେ ଆର ସାଙ୍ଗ ଜଣକ ଯେ ନାସ୍ତିକ, ସେ ଗୋଟେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଆଣି ମନ୍ଦିରରେ ପୂଜା କଲା। ପ୍ରତ୍ୟେକ ଦିନ ପୂଜା କରେ ଆଉ ଅପେକ୍ଷା କରେ କେଉଁ ଦିନ ଫଳ ଦେବେ, କେଉଁ ଦିନ ଦର୍ଶନ ଦେବେ। ଏମିତି ବର୍ଷେ ବିତିଗଲା। କହିଲା, ଆଉ ମୁଁ ଏତେ ପୂଜା କଲିଣି, ଏତେ ଘିଅ ସାରିଲି, ସଞ୍ଜ ସାରିଲି, ଫୁଲ ସାରିଲି, ଭୋଗ ସାରିଲି, ଭକ୍ତି କଲି, କିଛି ଶୁଣୁନାହାନ୍ତି। ତୁ କ'ଣ ମୋତେ କହିଲୁ ଠାକୁରଙ୍କୁ ପୂଜା କରିବାକୁ? ତାପରେ ମୁଁ ଆଉ ଠାକୁରଙ୍କୁ ପୂଜା କରିବିନି। ସେ କ'ଣ କଲା, ସେ ମୂର୍ତ୍ତିକି ନେଇକିନା ଥାକ ଉପରେ ଥୋଇଦେଲା। ତାପରେ କିଛି ଦିନ ପରେ ଆଉ ଗୋଟେ ସାଙ୍ଗ ଯେଉଁ ଦେଖାହେଲା, କହିଲା, ମୁଁ ଭଗବତୀଙ୍କୁ ଧ୍ୟାନ କରି ଆଉ ମୋର ବହୁତ ଧନ ସମ୍ପତ୍ତି ବଢ଼େ, ତୁ ଭଗବତୀଙ୍କୁ ପୂଜା କର। ସେଇଠୁ ସିଏ କହିଲା, ନା ଏବେ କିଛି ହେଉନି, ମୁଁ କାହିଁ ଆଣି କରିବି? ନା, ତୁ କର ଦେଖ। ତାପରେ ଭଗବତୀଙ୍କ ମୂର୍ତ୍ତି ଆଣିଲା, ସବୁଦିନ ଧୂପ ଦିଏ, ସବୁ କରେ, କିଛି କାମ ନାହିଁ। ସବୁଦିନ ସେ ସବୁବେଳେ ବ୍ୟସ୍ତ ହୁଏ, ମୁଁ ଶ୍ରୀକୃଷ୍ଣଙ୍କୁ ପୂଜା କଲି କିଛି ହେଲାନି, ମା ଭଗବତୀଙ୍କୁ ପୂଜା କରୁଛି କିଛି ହେଉନି, ମୋର ଭାଗ୍ୟରେ କିଛି ହିଁ ନାହିଁ। କିନ୍ତୁ ଦିନେ ସେ ଲକ୍ଷ୍ୟ କଲା, ସବୁ ଯାକ ଧୂପ ଯେଉଁ ଦେଉଛି, ଧୂପର ଗୋଟେ ମାନେ ଯେଉଁ ଧୂଆଁଟା ଦେଖନ୍ତି, ସିଧା ହେଇଯାଇ ଧୂଆଁଟା ଯାଇକି ଶ୍ରୀକୃଷ୍ଣଙ୍କ ପାଖକୁ ଯାଉଛି, ଯେଉଁଠି ଥାକରେ ମୂର୍ତ୍ତି ଅଛନ୍ତି। ସିଏ କିନ୍ତୁ ଅନେଇକି କହିଲା, ତମକୁ ଏଠି ମୁଁ ତଡ଼ିଦେଲି ବୋଲି ତମେ ସେଇଠି ବସିକିନା ଏଇଠୁ ଭଗବତୀଙ୍କର ସବୁ ଯାକ ଧୂପର ବାସ୍ନା ନେଇଯାଉଛ ନୁହଁ? ତମକୁ ଏଠି ମୁଁ ରଖିଲିନି ବୋଲି ତମେ ରାଗରେ ତାଙ୍କଠାରୁ ସବୁ ବାସ୍ନା ନେଉଛ। ଯାଉଛି ଆଜି ଫୋପାଡ଼ି ଦେବି ଧରିକିରି। ଯାଇକି ଉପରୁ ଜଣେ ମୂର୍ତ୍ତିକି ଧରିଛି, ସେତେବେଳେ ସାକ୍ଷାତ ଶ୍ରୀକୃଷ୍ଣ ଉଭା ହେଇଗଲେ। କହିଲା, ମୁଁ ଏତେ ପୂଜା କରୁଥିଲି, ତମେ ମୋତେ ଦିନେ ଦେଖା ଦେଉନଥିଲ, ଆଜି କ'ଣ ଫୋପାଡ଼ିଆ ନାଁ ଶୁଣିକି ଚାଲି ଆଇଲ, ଡରିଗଲ କି ମୋତେ? ସେ କହିଲେ, ନା ରେ ବାଇଆ, ମୁଁ ଡରିନି। ମୁଁ ତ ତୁ ମୋତେ ଯେତେବେଳେ ପୂଜା କରୁଥିଲୁ, ତୁ ଭାବୁଥିଲୁ ମୁଁ ମୂର୍ତ୍ତିଟା, ମୁଁ ଗୋଟେ ମୂର୍ତ୍ତିଟା, ମାଟିର ମୂର୍ତ୍ତିଟା, ପଥରର ମୂର୍ତ୍ତିଟା, ସେଥିପାଇଁ ମୁଁ ତୋ ପାଖରେ ଠିଆ ହେଲି। ଆଜି ଯେତେବେଳେ ତୋ ମନର କଥା ମୋତେ କହିଲୁ ତୋ ବନ୍ଧୁ ଭଳିଆ, ସେତେବେଳେ ମୁଁ ଜାଣିଲି ଯେ ତୁ ମୋର ପ୍ରକୃତ ଭକ୍ତ। ତୋର କ'ଣ ଇଚ୍ଛା କହ। ତାର ଇଚ୍ଛା ସେ ବ୍ୟକ୍ତ କରିଛି, ଭଗବାନ ତାକୁ ସବୁ କଥା ପୂରଣ କରିଛନ୍ତି। ତାପରେ ଭଗବାନ ପୁଣି ମୂର୍ତ୍ତି ହେଇଛନ୍ତି। ସେ ସେଇଆ କହିଲା ଯେ ମୁଁ ଏତେ ଦିନ ଭକ୍ତି କଲି ମିଳିଲନି, ଆଜି ଫୋପାଡ଼ିବାକୁ ବାହାରିଲି ମିଳିଲ। ତେଣୁ ତମେ ଯେତେବେଳେ ଭଗବାନଙ୍କ ପାଖରେ କଥା ହେଉଛ, ତାଙ୍କୁ ଠାକୁର, ମୂର୍ତ୍ତି, ଫଟୋ ଏମିତି ଭାବି କଲେ ହେବନି। ତମେ ତମ ପରିବାର ଗୋଟେ ମେମ୍ବର ଭାବି ତ ସବୁଦିନ ତମ ପରିବାର ଯାହା ଘଟଣା ତ ବାପା ମାଆଙ୍କୁ ଯାଇ କୁହନି କି, ସେମିତି ଭଗବାନଙ୍କୁ କହିବ, ଯାଇଲୁ କାଳିଆ ଏଇଆ ହେଲା କି କାହ୍ନା ଏଇଆ ହେଲା କି ଯାହା ଯେଉଁ ଠାକୁରଙ୍କୁ ପୂଜା କରୁଛ ତାଙ୍କୁ ମୋର ଏ ଅସୁବିଧା ହେଇଛି, ଆଉ ଏଇଆ ମୁଁ ଦିନରେ ଆରମ୍ଭ କରିବି, କି ମୋର ମାନେ ମୋ ପ୍ଲାନ୍ ଏଇଭଳିଆ, କି ମୁଁ ଛୁଆକୁ ଏଇଆ, ସବୁ କଥା ତାଙ୍କ ସେୟାର କରନ୍ତୁ। ଦେଖିବେ ସେ ତୁମକୁ ସବୁ କାର୍ଯ୍ୟରେ ସାହାଯ୍ୟ କରିବେ। ତେଣୁ ଭଗବାନଙ୍କୁ କେବେ ଭଗବାନ ହିସାବରେ ନ ନେଇ ବନ୍ଧୁ ହିସାବରେ ନିଅନ୍ତୁ। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ତାଙ୍କ ପାଦ ତଳେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନତମସ୍ତକ। ତ ସେ କେତେ ପାୱାରଫୁଲ୍ ଜାଣିପାରୁଛନ୍ତି?
ତେଣୁ ତାଙ୍କ ପାଖରେ କିଛି ବି କପଟ କରିବେନି, ସବୁ କଥା ଗପିବେ। ଭୁଲ କଲେ ଜୀବନରେ ଗପିବେ, ଠିକ୍ କଲେ ଗପିବେ। ତାଙ୍କ ପାଖରୁ କ୍ଷମା ପ୍ରାର୍ଥନା କରିବେ। ଦେଖିବେ ସେ ତୁମ କଥା ସବୁ ସମୟରେ ଶୁଣୁଛନ୍ତି, ଶୁଣିବେ ମଧ୍ୟ ତୁମର ବନ୍ଧୁ ହିସାବରେ। ଜଣେ ଲୋକ ତା ତିନିଟା ଝିଅ ବାହାଘର କରିପାରୁନଥିଲା। ଭଗବାନଙ୍କୁ ଜଣାଇଲା, ପ୍ରଭୁ, ତିନି ତିନିଟି ଝିଅ ଦେଇଛ, ମୁଁ ତ ତୁମକୁ ସବୁବେଳେ ଡାକୁଛି, କେମିତି ମୋ ଛୁଆଙ୍କ ବାହାଘର ହେବ? ବିଶ୍ୱାସ କରିବେନି, ତା ପରଦିନ ତାଙ୍କର ବଡ଼ ଝିଅର ପ୍ରସ୍ତାବ ଆସିଲା ଏବଂ ଭଲ ଜାଗାରେ ବାହାଘର କଲେ। ଭଗବାନ ରହିକିରି ବାହାଘର, ତାଙ୍କର ଯେଉଁ ହାତ ପଦ୍ମ ତାଙ୍କ ପୁରୀରୁ ପଠେଇଲେ, ସେଠି ସେ ଜଗିକି ରହି ବାହାଘର କଲେ, ବୁଝିଲେ ନା? ପାଟ ବି ପଠେଇଥିଲେ, ତାଙ୍କ ଯେଉଁ ଅଙ୍ଗଲାଗି ପାଟ ସେ ବ୍ରାହ୍ମଣ ଯେଉଁ ତାଙ୍କ ପଣ୍ଡାଙ୍କ ହାତରେ ପଠେଇଥିଲେ, ଝିଅର ବାହାଘର ହେଲା। ତେଣୁ ଏଇଥିରୁ ବୁଝନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଭଗବାନଙ୍କ ପାଖରେ ଧ୍ୟାନ ରଖନ୍ତୁ, ମନ ସବୁବେଳେ ସ୍ୱଚ୍ଛ ରଖନ୍ତୁ, ଆନନ୍ଦରେ ରହନ୍ତୁ, ଖୁସିରେ ରହନ୍ତୁ, ସମସ୍ତଙ୍କ ସହିତ ମିଶିକି ରହନ୍ତୁ। ନିଶ୍ଚିନ୍ତ ଆପଣ ଭଗବାନଙ୍କର ମାନେ ସତ୍ତା ଉପଲବ୍ଧି କରିପାରିବେ ଏବଂ ଜୀବନରେ ମଙ୍ଗଳରେ ରହିପାରିବେ। ଯଦି ଆପଣମାନଙ୍କୁ ମୋ କଥାଟି ଭଲ ଲାଗୁଥିବ, ତାହେଲେ ୟୁଟ୍ୟୁବରେ ଯଦି ସବସ୍କ୍ରାଇବ୍ କରିନଥିବେ, ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ ସେୟାର ତ ନିଶ୍ଚିତ କରିବେ, ଆଉ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରିଦେବେ। ମୁଁ ଆହୁରି ସୁନ୍ଦର ସୁନ୍ଦର କଥା ଆପଣମାନଙ୍କୁ ଶୁଣେଇବି। ଆଉ ମୋ କଥା ଯଦି ଆପଣଙ୍କ ମନରେ କିଛି ପ୍ରଭାବ ପକାଉଥିବ, ତାହେଲେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ବହୁତ ଆଗକୁ ଯିବି ଆଉ ଆପଣମାନଙ୍କୁ ସୁନ୍ଦର ସୁନ୍ଦର କଥା କହିକି ଶୁଣେଇବି ଆଉ ଖୁସି କରିବି। ରହୁଛି, ଜୟ ଜଗନ୍ନାଥ।